ଆଜି ଆମେ କଣ ଡିଟରମିନାଣ୍ଟର ଏକ୍ସରସାଇଜ ଷ୍ଟାର୍ଟ କରିବା। ତ ଡିଟରମିନାଣ୍ଟର ଟପିକ ସବୁ ଅଲରେଡି କଭର ହେଇଯାଇଛି। କଣ ଗୁଡା ଆମର ଇଣ୍ଟ୍ରୋଡକ୍ସନ ଚାପ୍ଟର ଆଉ କେତେ ଗୁଡା କ୍ୱେଶ୍ଚିନ୍ ବି ହେଇଯାଇଛି। ତ ଆମେ ସିରିଜ ଷ୍ଟାର୍ଟ କରୁଛୁ କି ବୁକ୍ ରେ, ତମ ଏଲିମେଣ୍ଟ ବୁକ୍ ରେ ଯେତିକି ଏକ୍ସରସାଇଜ ଅଛି, ତ ୱାନ୍ ବାଇ ୱାନ୍ ସବୁ ଏକ୍ସରସାଇଜ ସଲ୍ଭ କରିବୁ। ତାହେଲେ କଣ ହେଲା, ତମର ବୁକ୍ ବି ସଲ୍ଭ ହେଇଯିବ, ଫଣ୍ଡା ବି କ୍ଲିୟର ହେଇଯିବ, ତ କିଛି ପ୍ରୋବ୍ଲେମ ହବନି, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଏଟା ଆମେ ଆଜି 5 ପଏଣ୍ଟ ଏକ୍ସରସାଇଜ 5A ର 1 ନମ୍ବରରୁ ଷ୍ଟାର୍ଟ କରିବା, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ ସବୁ ଇଜି କ୍ୱେଶ୍ଚିନ୍ ଗୁଡା ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଦେଇଛି? 1 1 2 3। ତ ଆମେ ଜାଣିଛୁ ଡିଟରମିନାଣ୍ଟ କଣ ହୁଏ ଷ୍ଟୁଡେଣ୍ଟ? କ୍ରସ୍ ମଲ୍ଟିପ୍ଲିକେସନ। ତ 1 into 3 minus 1 and minus 2 into 1, 2 into 1, ତ କେତେ ହେଲା ଷ୍ଟୁଡେଣ୍ଟ? 3 minus 2, ତ that is your 1. Second question କୁ ଆସ ଷ୍ଟୁଡେଣ୍ଟ। ସେକେଣ୍ଡ କ୍ୱେଶ୍ଚିନ୍ କଣ ଦେଇଛି ଷ୍ଟୁଡେଣ୍ଟ? 2 minus 3 1 minus 4। ତାକୁ ସଲ୍ଭ କର, କେତେ student? 2 into minus 4 minus 1 into minus 3, ତ କେତେ student? Minus 8 minus minus plus 3, ତ that is your minus 5. Third question ଦେଖ ଷ୍ଟୁଡେଣ୍ଟ, କଣ ଦେଇଛି? Sec theta into tan theta, ଆଉ ଗୋଟେ ଦେଇଛି tan theta into sec theta। ତ କିଛି ନାହିଁ student, cross multiplication, sec theta into sec theta, ତ that is your sec square theta, tan theta into tan theta, that is your tan square theta. ତ ଷ୍ଟୁଡେଣ୍ଟ, ଆମର ଫର୍ମୁଲା ଅଛି sec square theta minus tan square theta is equal to 1। ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ ଫୋର୍ଥ କ୍ୱେଶ୍ଚିନ୍ କୁ ଆସ। ତ ଦେଖ ଷ୍ଟୁଡେଣ୍ଟ, ଏଇ ସବୁ କ୍ୱେଶ୍ଚିନ୍ ଆମର ପ୍ରାକ୍ଟିସ ପାଇଁ କି short question point of view ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତ ସର୍ଟ କ୍ୱେଶ୍ଚିନ୍ ପାଇଁ ଷ୍ଟୁଡେଣ୍ଟ ଖାଲି ପ୍ରାକ୍ଟିସ ପାଇଁ ଏଇ ସବୁ କ୍ୱେଶ୍ଚିନ୍ କରୁଛୁ, ହେଲା। ଫୋର୍ଥ କ୍ୱେଶ୍ଚିନ୍ ଆସ ଷ୍ଟୁଡେଣ୍ଟ, 0 x 2 0। ତ କ୍ରସ୍ ମଲ୍ଟିପ୍ଲିକେସନ କର, 0 into 0 0 minus 2 into x 2x, ତ that is your minus 2x। ବୁଝିପାରିଲ student? That is your minus 2x, ହେଲା। ସେଇ ହିସାବରେ v ତ କେତେ ଷ୍ଟୁଡେଣ୍ଟ? 1 into omega କଣ ଦେଇଛି ଷ୍ଟୁଡେଣ୍ଟ? ଫାର୍ଷ୍ଟ ଲେଖିଦିଅ 1 omega minus omega into omega, ହେଲା। ତ ଦେଖ ଷ୍ଟୁଡେଣ୍ଟ, କ୍ରସ୍ ମଲ୍ଟିପ୍ଲିକେସନ 1 ସାଇଡ୍ ରେ କରିଦିଅ ଷ୍ଟୁଡେଣ୍ଟ। ଦେଖ, 1 into omega, that is your omega, minus omega into omega, ତ minus omega square, ତ minus omega square। ତ ଦେଖ ଷ୍ଟୁଡେଣ୍ଟ, ଆମର ଫର୍ମୁଲା ଅଛି ଗୋଟେ, 1 plus omega plus omega square equal to 0। ତ 1 ତ ଆମର କେତେ ଆସୁଛି? Omega plus omega square। ତ ମୁଁ ଲେଖିପାରିବି omega plus omega square equal to minus 1। ତ ଏ ଆନ୍ସର କେତେ ହେଲା ଷ୍ଟୁଡେଣ୍ଟ? Minus 1। ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ ନେକ୍ସଟ ଆସ, ନମ୍ବର 7। ନମ୍ବର 7 ତ କଣ ଦେଇଛି ଷ୍ଟୁଡେଣ୍ଟ? ନମ୍ବର, ସରି, ନମ୍ବର 6 ଟା ରହିଗଲା। ନମ୍ବର 6 ହେଲା, କଣ ଦେଇଛି ଷ୍ଟୁଡେଣ୍ଟ? 4 minus 1 3 2, 4 minus 1 3 comma 2। ତ କେତେ ଷ୍ଟୁଡେଣ୍ଟ? 4 into 2 8 minus, ଏଟା ହଉଛି କେତେ ଷ୍ଟୁଡେଣ୍ଟ? Minus 3, ତ minus minus plus 3, that is 11. 7 କଣ ଦେଇଛି student? Cos theta sin theta, cos theta sin theta, sin theta cos theta, sin theta into cos theta। ତ ଚଲୋ ଷ୍ଟୁଡେଣ୍ଟ, ସଲ୍ଭ କରିବା। Cos theta into cos theta, that is your cos square theta, minus sin theta sin theta, that is your sin square theta। ତ cos square theta minus sin square theta। ତ ଦେଖ ଷ୍ଟୁଡେଣ୍ଟ, ଆମର ଟ୍ରିଗୋନୋମେଟ୍ରି ଫର୍ମୁଲା ଅଛି, cos square theta minus sin square theta, that is your cos 2 theta। ବୁଝିପାରିଲ ଷ୍ଟୁଡେଣ୍ଟ? Cos 2 theta। ଚଲୋ 7 ସରିଲା, ନମ୍ବର 8 ବିଟ୍ କୁ ଯିବା। 8 ବିଟ୍ ରେ କଣ ଷ୍ଟୁଡେଣ୍ଟ ଦେଖ, 1 1 1 1 1 1 1 1 1। ଦେଖ ଷ୍ଟୁଡେଣ୍ଟ, ଏବେ ୟା ଆନ୍ସର 0 ହବ। କଣ ପାଇଁ ଷ୍ଟୁଡେଣ୍ଟ? ଦେଖ ଷ୍ଟୁଡେଣ୍ଟ, ଆମର ଡିଟରମିନାଣ୍ଟର ପ୍ରପର୍ଟି ଅଛି, ଯଦି କୋଉ ବି ଡିଟରମିନାଣ୍ଟର ଦିଟା କରେସ୍ପଣ୍ଡିଂ ରୋ କିମ୍ବା ଦିଟା କରେସ୍ପଣ୍ଡିଂ କଲମ ସେମ୍ ହେଇଗଲା, ତାହେଲେ ରିଜଲ୍ଟାଣ୍ଟ କଣ ହେଇଯିବ? 0 ହେଇଯିବ, ହେଲା। ତ ଆମେ ଏଇ କେସରେ ଲେଖିପାରିବା R1 equal to R2 equal to R3, ତ ସବୁ ତ ସେମ୍ ଅଛି, ତ is equal to 0 ଲେଖିପାରିବା। ସେ କେସରେ ଯଦି ଆମେ ଲେଖିବା ଯେ C1 equal to C2 equal to C3, ତ କଲମ ବି ସେମ୍ ଅଛି, ତ ଯୋଉ କେସରେ ଲେଖିଲେ ବି ଚଳିବ, କିଛି ପ୍ରୋବ୍ଲେମ ନାହିଁ, ହେଲା। ନମ୍ବର 8 ସରିଲା, ନମ୍ବର 9 କୁ ଆସ ଷ୍ଟୁଡେଣ୍ଟ। ତ କଣ ଦେଇଛି ଷ୍ଟୁଡେଣ୍ଟ? 1 0 0 0 1 0 0 0 1। ତ ଦେଖ ଷ୍ଟୁଡେଣ୍ଟ, ୟାକୁ କୁହନ୍ତି ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ, ବୁଝିପାରିଲ ଷ୍ଟୁଡେଣ୍ଟ? ୟାର ଡିଟରମିନାଣ୍ଟ ଅଲୱେଜ 1 ହିଁ ହବ, ହେଲା। ତ ୟାକୁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ କାହିଁକି? ଡାଇଗୋନାଲି କଣ ରହିବ? ଓନ୍ଲି 1 ଥିବ। ତ ଟ୍ରାଏ କର, ସଲ୍ଭ ବି କଲେ କଣ ହବ ଷ୍ଟୁଡେଣ୍ଟ? 1 ଇଣ୍ଟୁ ୟାକୁ ସଲ୍ଭ କଲେ, ୟାକୁ ସଲ୍ଭ, ତ 1 0 0 1। ବାକିଟା ସଲ୍ଭ କରିବା ଦରକାର ନାହିଁ, କାହିଁକି ଦେଖ 0 0 ଅଛି, ତ ମୁଁ ଯଦି ମାଇନସ୍ 0 ଇଣ୍ଟୁ ଏନିଥିଙ୍ଗ ଲେଖିବି ପ୍ଲସ୍ 0 ଇଣ୍ଟୁ ଏନିଥିଙ୍ଗ, ତ ଆନ୍ସର ଗୁଡ଼ା ସବୁ 0 ହିଁ ହବ, ହେଲା। ତ ଆନ୍ସର କେତେ? 1 into 1 into 1, 1 minus 0, that is your 1। ବୁଝିପାରିଲ ଷ୍ଟୁଡେଣ୍ଟ? ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ର ଆନ୍ସର ସବୁବେଳେ 1 ହିଁ ହବ, ଆଉ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଆମେ I ରେ ଡିନୋଟ କରିବୁ, ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ ଷ୍ଟୁଡେଣ୍ଟ, ଏତିକି ଲିଭେଇ ଦେବା। ତ ଦେଖ ଷ୍ଟୁଡେଣ୍ଟ, ତ କେତେ ଇଜି ଅଛି, କିଛି ନାହିଁ, ଖାଲି କନସେପ୍ଟ ବୁଝ, ଆରାମସେ କ୍ୱେଶ୍ଚିନ୍ ସଲ୍ଭ ହବ ଷ୍ଟୁଡେଣ୍ଟ। ତ ମୁଁ ଦେଖ ଷ୍ଟୁଡେଣ୍ଟ, ତମମାନଙ୍କୁ ରିକ୍ୱେଷ୍ଟ କରିବି କି ତମେ କ୍ୱେଶ୍ଚିନ୍ କଲା ବେଳେ ନୋଟବୁକ୍ ଧରିକି ବସ, କାହିଁ ଭିଡିଓ ଦେଖି ତମେ ଚାପ୍ଟର ଏକ୍ସରସାଇଜ ବି କମ୍ପ୍ଲିଟ କର, ନହେଲେ କିଛି ଫାଇଦା ହବନି ଖାଲି ଭିଡିଓ ଦେଖିଲେ, ହେଲା ନା? ତ ଚଲୋ ଷ୍ଟୁଡେଣ୍ଟ, ଆମର କେତେ ହେଇଗଲା ନମ୍ବର? ଅପ୍ ଟୁ ନମ୍ବର 9 ଯାଏ କମ୍ପ୍ଲିଟ ହେଇଗଲା। ନମ୍ବର 10 କୁ ଯିବା। କଣ ଦେଇଛି ଷ୍ଟୁଡେଣ୍ଟ?
2 3 1 0 0 0 -1 2 0। ତ ଦେଖ ଷ୍ଟୁଡେଣ୍ଟ, ଏବେ ୟାର ଆନ୍ସର ଡାଇରେକ୍ଟଲି 0 ହବ। ଏବେ ମୁଁ ଦେଖିକି କହିଲି କେମିତି, ଦେଖ ଷ୍ଟୁଡେଣ୍ଟ, ଏବେ ସେମ୍ ଆମର ଡିଟରମିନାଣ୍ଟର ପ୍ରପର୍ଟି କହୁଛି, ଯଦି କୋଉ ବି ଡିଟରମିନାଣ୍ଟର ଗୋଟେ କମ୍ପ୍ଲିଟଲି ରୋ କିମ୍ବା ଗୋଟେ କମ୍ପ୍ଲିଟ କଲମ ପୁରା 0 ହେଇଗଲା, ତ ଆନ୍ସର 0 ହେଇଯିବ, ହେଲା। ତମେ ଚାହିଁଲେ ୟାକୁ ସଲ୍ଭ ବି କରିପାରିବ, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଆନ୍ସର ଏହାର 0 ହିଁ ହବ, ହେଲା। ଚଲୋ, ନେକ୍ସଟ କ୍ୱେଶ୍ଚନ କୁ ଆସ। XI question କଣ student? 1 x 1 x y 0 sin x sin y 0 cos x cos y, ହେଲା। ଚଲୋ ଆମେ ସଲ୍ଭ କରିବା। ଏବେ ସଲ୍ଭ କୋଉ ସାଇଡ୍ ରେ କରିବ? ଦେଖ ଷ୍ଟୁଡେଣ୍ଟ, ସଲ୍ଭ କରିବା ଗୋଟେ ଟ୍ରିକ୍ ବତାଉଛି, ଯୋଉ ସାଇଡ୍ ରେ ମ୍ୟାକ୍ସିମମ୍ 0 ଥିବ। ମୁଁ ଚାହିଁଲେ ୟାକୁ R1 through ରୁ ଏକ୍ସପାଣ୍ଡ କରିପାରିବି, C1 through ରୁ ଏକ୍ସପାଣ୍ଡ କରିବି। ତ ଟ୍ରାଏ କରିବି C1 through ରୁ ଏକ୍ସପାଣ୍ଡ କରିବା ପାଇଁ। ଯୋଉ ସାଇଡ୍ ରେ ଅଧିକା 0 ଥିବ, ସେଇ ସାଇଡ୍ ରୁ ଟ୍ରାଏ କରିବି ଏକ୍ସପାଣ୍ଡ କରିବା ପାଇଁ, ହେଲା। ତ 1 ଇଣ୍ଟୁ କେତେ ଷ୍ଟୁଡେଣ୍ଟ ଦେଖିଦବା, ଦେଲେ କଣ ଜଲ୍ଦି ସଲ୍ଭ ହେଇଯିବ। ତ 1 ନେଲି, ତ ରୋ କଲମ ଛାଡ଼ିଲି, ତ କେତେ student? Sin x into sin x sin y cos x cos y। ତ କେତେ student? 1 into this much। ତ କେତେ ଷ୍ଟୁଡେଣ୍ଟ, ଏଟା ସଲ୍ଭ କରିଦବା। Cos x sin x cos x sin x into cos y minus cos x into sin y। ତ ଦେଖ ଷ୍ଟୁଡେଣ୍ଟ, ଏଟା ଯଦି ଟିକେ ଧ୍ୟାନ ସେ ଦେଖିବ, sin a into cos b, cos a into sin b, ତ sin a minus b ର ଫର୍ମୁଲା ଏଟା, ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ, ନେକ୍ସଟ କ୍ୱେଶ୍ଚନ student, X double I question the student, 1 2 3 1 2 3 3 4 5। ତ ଦେଖ ଷ୍ଟୁଡେଣ୍ଟ, ଏବେ ୟା ଆନ୍ସର ବି 0 ହବ। କେମିତି ଜାଣିଲି? ଦେଖ, ୟାର R1 ଆଉ R3 R2 same ଅଛି, ତ ଲେଖିପାରିବି reason R1 is equal to R2, ହେଲା। ତ କଣ କହୁଛି ଡିଟରମିନାଣ୍ଟର ପ୍ରପର୍ଟି? ଯଦି କୋଉ ବି ଡିଟରମିନାଣ୍ଟର ଦିଟା ରୋ କିମ୍ବା ଦିଟା କଲମ ସେମ୍ ଅଛି, ତାହେଲେ ଆନ୍ସର 0 ହବ, ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି ତମେ ଜାଣିପାରୁନ, ତାହେଲେ ପ୍ରପର୍ଟିଜ ତମେ ଟିକେ ଧ୍ୟାନ ସେ ଦେଖିଦିଅ ଷ୍ଟୁଡେଣ୍ଟ। ପ୍ରପର୍ଟିଜ ର ଭିଡିଓ ଆମର ଅଲରେଡି ପ୍ଲେଲିଷ୍ଟ ରେ ଅଛି, ହେଲା। ଚଲୋ, ନେକ୍ସଟ କ୍ୱେଶ୍ଚନ ଆସ। X triple I, ହେଲା। କଣ ଦେଇଛି student? 0.2 0.2 0.1 3 0.4 0.4 0.2, that is your 7, 0.6 0.3, ଏଟା ରହିଲା 2। ତ ଦେଖ ଷ୍ଟୁଡେଣ୍ଟ, ମୁଁ ଟ୍ରାଏ କରୁଛି ଷ୍ଟୁଡେଣ୍ଟ, ଦେଖ, କଲମ C1 ରୁ ମୁଁ 2 ଯଦି କମନ ନେଇଯାଉଛି, ମୁଁ କଣ ନେଇଗଲି? କମନ ନେଇଗଲି, ହେଲା। ତ ଏଟା ବି ପ୍ରପର୍ଟିଜ ରେ ଡିଫାଇନ ଅଛି କି ଆମେ କୋଉ କଲମ କିମ୍ବା କୋଉ ରୋ ରୁ କିଛି ବି କମନ ନେଇପାରିବା, ହେଲା। ମୁଁ କଲମ 2 ରୁ, କଲମ 1 ରୁ କଣ ନେଇଗଲି? କଲମ 1 ରୁ 2 କମନ ନେଇଗଲି। ତ 2 କମନ ନେଇଗଲେ ଏଟା କଣ? ଦେଖ ଷ୍ଟୁଡେଣ୍ଟ, ଯେତେବେଳେ କମନ ନେବ, ପୁରା ଏଣ୍ଟାୟାର କଲମ କିମ୍ବା ଏଣ୍ଟାୟାର ରୋ ରୁ ହବା ଦରକାର, ହେଲା। ତ 0.2 ରୁ 2 କମନ ନେଲେ 0.1, ଏଟା କେତେ ହେଇଯିବ? 0.2, ଏଟା କେତେ ହେଇଯିବ? 0.3। ତ ଦେଖ ଷ୍ଟୁଡେଣ୍ଟ, ମୋର ଫାଇଦା କଣ ହେଲା? ହେଲା। ତ ଏବେ ଦେଖ, C1 ଆଉ C2 same ଅଛି, ତ ଆମେ ଜାଣିଛୁ 2 ଇଣ୍ଟୁ, ତ ଯଦି ଦିଟା କରେସ୍ପଣ୍ଡ କଣ ରହୁଛି, ଦିଟା କଲମ ସେମ୍ ରହୁଛି, ତ ଆନ୍ସର କଣ ହେଇଯିବ? 0। ତ resultant is equal to 0, ବୁଝିପାରିଲ? ରିଜନ ଲେଖିଦବ, C1 equal to C2, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଷ୍ଟୁଡେଣ୍ଟ, ୟାକୁ ମୁଁ ଏକ୍ସପାଣ୍ଡ କରିଥିଲେ ବି ପାଇଥାନ୍ତି ଆନ୍ସର, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ବହୁତ ଲେନ୍ଦି ହେଇଥାନ୍ତା। ତ ଅନୱାଣ୍ଟେଡ ଟ୍ରାଏ କର ପ୍ରପର୍ଟି ୟୁଜ କରିବା ପାଇଁ, ପ୍ରପର୍ଟି ୟୁଜ କଲେ ଜଲ୍ଦି ହେଇଯିବ ଜିନିଷଟା, ହେଲା। ଚଲୋ, ଏଇଟା କମ୍ପ୍ଲିଟ ହେଇଗଲା। ନେକ୍ସଟ ଆସ XIV। ତ କ୍ୱେଶ୍ଚନ କଣ ଦେଇଛି student? 1 omega omega square omega omega square 1 omega square 1 omega, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଏଇ କ୍ୱେଶ୍ଚନ କରିବା ପାଇଁ ମୁଁ ଗୋଟେ ପ୍ରପର୍ଟି ବତେଇ ଦଉଛି, 1 plus omega plus omega square equal to 0। ଏଇଟା କଣ ଅଛି? ଗୋଟେ କମ୍ପ୍ଲେକ୍ସ ନମ୍ବର ଗୋଟେ ପ୍ରପର୍ଟିଟା, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଦେଖ ଷ୍ଟୁଡେଣ୍ଟ, ମୁଁ ୟାକୁ ଡାଇରେକ୍ଟ ସଲ୍ଭ ନ କରିକି ପ୍ରପର୍ଟି ୟୁଜ କରିବି। ତ କଣଟା ପ୍ରପର୍ଟି ୟୁଜ କରୁଛି ଦେଖ, ଲେଖିଲି R1 tends to R1 plus R2 plus R3, means R1 means କଣ? This is your R1, R1 tends to R1 plus R2 plus R3। ୟାକୁ ଆଡ୍ କରିକି 8 ଲେଖିବି, ଏଇ ତିନିଟାକୁ ଆଡ୍ କରିକି 8 ଲେଖିବି, ଏଇ ତିନିଟାକୁ ଆଡ୍ କରିକି 8 ଲେଖିବି। ତ କେତେ ହେଇଯିବ ଷ୍ଟୁଡେଣ୍ଟ? 1 plus, ବୁଝିପାରୁଛ student? R1 tends to R1 plus R2 plus R3, 1 plus omega plus omega square। Next ସେମିତି ଏକୁ ସଲ୍ଭ କରିକି ଇଏ କରିକି ଲେଖ, କମ୍ବାଇନ କରି। ତ ଷ୍ଟୁଡେଣ୍ଟ, ଆଗ ପଛ ହେଇକି ଅଛି, ମୁଁ ଯଦି ସେଇ ସିମ୍ପ୍ଲିଫାଇ କରିକି ଲେଖିବି, ତ ସେଇ 1 ଓମେଗା ଓମେଗା ସ୍କୋୟାର ହିଁ ହବ। ତ 1 omega plus omega square, ସେକେଣ୍ଡଟା ବି 1 ଓମେଗା ଓମେଗା ସ୍କୋୟାର, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ବାକି ଯାହା ଅଛି କପି କରିଦିଅ, ଓମେଗା ସ୍କୋୟାର 1 ଓମେଗା। ତାହେଲେ ଷ୍ଟୁଡେଣ୍ଟ, ମୋର ଫାଇଦା କଣ ହେଲା? 1 plus omega plus omega square, ୟା ଭ୍ୟାଲୁ କେତେ ଷ୍ଟୁଡେଣ୍ଟ? 0। ତ ମୁଁ ଲେଖିପାରିବି 0 0 0, ଏଠି ଯାହା ରହିଲା omega omega square 1 omega square 1 omega। ଦେଖ ଷ୍ଟୁଡେଣ୍ଟ, ଏବେ ରୁଲ କଣ କହୁଛି? ଗୋଟେ ଡିଟରମିନାଣ୍ଟ ଯଦି ଗୋଟେ ରୋ କିମ୍ବା ଗୋଟେ କଲମ କମ୍ପ୍ଲିଟଲି 0 ଅଛି, ଆନ୍ସର କଣ ହେଇଯିବ ଷ୍ଟୁଡେଣ୍ଟ? 0। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ଆଉ ଗୋଟେ କ୍ୱେଶ୍ଚନ ରହିଲା। ତ ଦେଖ ଷ୍ଟୁଡେଣ୍ଟ, ଲାଷ୍ଟ କ୍ୱେଶ୍ଚନ କଣ ଦେଇଛି ଷ୍ଟୁଡେଣ୍ଟ? XV 1 1 1 2 2 2 3 3 3। ତ ଦେଖ ଷ୍ଟୁଡେଣ୍ଟ, ଏଟା ବି ଆନ୍ସର 0 ହବ। ତ ଷ୍ଟୁଡେଣ୍ଟ, ମୁଁ ଏଇଠୁ ସେକେଣ୍ଡ ରୋ ରୁ 2 କମନ ନେଇଗଲି, ତ 1 1 1, ଏଟା କଣ ହେଇଗଲା? 1 1 1 3 3 3। ତମେ ଚାହିଁଥିଲେ ଥାର୍ଡ ରୋ ରୁ 3 ବି କମନ ନେଇ ପାରିଥାନ୍ତ। ତ 2 ଇଣ୍ଟୁ, ଯଦି ଦିଟା ରୋ କିମ୍ବା ଦିଟା କଲମ ସେମ୍ ହଉଛି, ତ ଆନ୍ସର କେତେ ହେଇଯିବ? 0। ତ ଫାଇନାଲ ଆନ୍ସର କେତେ ଷ୍ଟୁଡେଣ୍ଟ? 0। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଲାଷ୍ଟ ତିନିଟା ବିଟ୍ ଅଛି। କଣ ଦେଇଛି? -6 0 0 3 -5 7 2 8 -2 8 11 ହେଲା। ତ କୋଉ ସାଇଡ୍ ରୁ ଏକ୍ସପାଣ୍ଡ କରିବା? ଯୋଉ ସାଇଡ୍ ରୁ ମ୍ୟାକ୍ସିମମ୍ 0 ଅଛି, ତ ରୋ 1। ତ ଲେଖିଦିଅ, ବେଟର ହବ, ଏକ୍ସପାଣ୍ଡିଂ ଇନ୍ R1 ହେଲା। ମୁଁ ଲେଖିଦେଲି। ତ -6 ନେଲି, ତ ରୋ ଆଉ କଲମ କୁ ଛାଡ଼ିବି। ବୁଝିପାରିଲ ଷ୍ଟୁଡେଣ୍ଟ? ରୋ ଆଉ କଲମ କୁ ଛାଡ଼ିଦେଲି, ତ -5 7 8 11 ହେଲା। ତ କ୍ରସ୍ ମଲ୍ଟିପ୍ଲିକେସନ 11 into -5 into -5 into 11, ତ -55 ମାଇନସ୍ 8 ସତା 56 ହେଲା। ତ କେତେ ହଉଛି? ମାଇନସ୍ ସେଟା 111, ତ ମାଇନସ୍ ମାଇନସ୍ ପ୍ଲସ୍, ତ କେତେ ହେଇଗଲା? 6 ଇଣ୍ଟୁ କଲେ 666। ବୁଝିପାରିଲ ଷ୍ଟୁଡେଣ୍ଟ? ସେକେଣ୍ଡ କ୍ୱେଶ୍ଚନ କୁ ଆସ, 1 0 0 2 3 5 4 1 3 ହେଲା। ତ କୋଉଥିରେ ଏକ୍ସପାଣ୍ଡ କରିବା? ଲେଖିଦିଅ ଷ୍ଟୁଡେଣ୍ଟ, ଏକ୍ସପାଣ୍ଡିଂ ଇନ୍, ଯୋଉ ସାଇଡ୍ ମ୍ୟାକ୍ସିମମ୍ 0 ଅଛି, ତ R1, expanding in R1 ହେଲା। ତ 1 ଲେଖିଲି ଷ୍ଟୁଡେଣ୍ଟ, 1 ଲେଖିଲି, ତ ୟାକୁ ଛାଡ଼ିଲି, ୟାକୁ ଛାଡ଼ିଲି, 3 5 1 3, 3 5 1 3। ତ 3 ଇଣ୍ଟୁ, ତ 1 କୁ 1 ରଖିଲି, 3 3 9 ମାଇନସ୍ 5, ତ ଏଇଟା କେତେ ହେଲା? 4। ତ 1 ଇଣ୍ଟୁ 4, ତ that is your 4 ହେଲା। ଲାଷ୍ଟ କ୍ୱେଶ୍ଚନ ଦେଖ ଷ୍ଟୁଡେଣ୍ଟ, -18 17 19 3 0 0 -14 5 2 ହେଲା। ତ କୋଉଥିରେ ଏକ୍ସପାଣ୍ଡ କରିବା? ଏକ୍ସପାଣ୍ଡିଂ ଇନ୍ R2। ବୁଝିପାରିଲ ଷ୍ଟୁଡେଣ୍ଟ? ତ ୟାର ସାଇନ୍ କଣ? ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍, ୟାର ମାଇନସ୍, ତ -3। ତ ଏଇ ଏଲିମେଣ୍ଟ ନେଇଛି, ତ ରୋ ଆଉ କଲମ ଛାଡ଼ିବି, ତ 17 19 17 19 5 2 ହେଲା। ତ 17 into 2 minus 5 into 19, 17 into 2, that is 34, minus 95, solve କଲେ -61। ତ ଫାଇନାଲି ସଲ୍ଭ କଲେ ମାଇନସ୍ ମାଇନସ୍ ପ୍ଲସ୍, 61 ଇଣ୍ଟୁ 3, ତ 183। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ଥିଲା ତମର ନମ୍ବର 1 କ୍ୱେଶ୍ଚନ ହେଲା। ନମ୍ବର 2 ରେ ତମର କଣ ଅଛି ଷ୍ଟୁଡେଣ୍ଟ? ଟ୍ରୁ ଫଲ୍ସ କ୍ୱେଶ୍ଚନ ଅଛି। ତ ମୁଁ ବୁଝେଇଦେବି କଣ ପାଇଁ ଟ୍ରୁ, କଣ ପାଇଁ ଫଲ୍ସ ହେଲା। ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ଚଲୋ ଷ୍ଟୁଡେଣ୍ଟ, ଲାଷ୍ଟ ନମ୍ବର 2 କ୍ୱେଶ୍ଚନ ଦେଖିବା। ତ ଫାର୍ଷ୍ଟ କଣ କହିଛି? ତ ଦେଖ ଷ୍ଟୁଡେଣ୍ଟ, ନମ୍ବର 2 କରିବା ଆଗରୁ ତମକୁ ଫାର୍ଷ୍ଟ ଟିକେ ପ୍ରପର୍ଟି ବୁଝିବାକୁ ପଡିବ। ତ ଫାର୍ଷ୍ଟ ତମେ ବେଟର ପ୍ରପର୍ଟିର ଭିଡିଓ ଫାର୍ଷ୍ଟ ଦେଖି ଦେଇ ସାର, ତାହେଲେ ତମେ ଆରାମସେ ବୁଝିପାରିବ ହେଲା। ତ ଫାର୍ଷ୍ଟ କଣ କହିଛି? If first and second columns are determinant are interchange with each other, then the sign of the determinant change. ତ ଟ୍ରୁ, କାହିଁକି ଯେତେବେଳେ ଆମେ ଦିଟା ରୋ କିମ୍ବା ଦିଟା କଲମକୁ ଇଣ୍ଟରଚେଞ୍ଜ କରିବା, ତାହେଲେ କଣ ହେଇଯିବ? ତା ସାଇନ୍ ଚେଞ୍ଜ ହେଇଯିବ। ଭାବିନିଅ ଗୋଟେ ଡିଟରମିନାଣ୍ଟ ଅଛି, ତା ଆନ୍ସର ଭାବିନିଅ 5 ଅଛି। ଯଦି ମୁଁ ସେମ୍ ଡିଟରମିନାଣ୍ଟର ରୋ 1 ଆଉ ରୋ 2 କୁ ନିଜ ଭିତରେ ଇଣ୍ଟରଚେଞ୍ଜ କରିଦେଲି, ତା ଆନ୍ସର କଣ ହେଇଯିବ? -5 ହେଇଯିବ, ସାଇନ୍ ଚେଞ୍ଜ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ, ଫାର୍ଷ୍ଟ କଣ୍ଡିସନ ଟ୍ରୁ ହେଇଗଲା। ସେକେଣ୍ଡ ଆସ, if the first and third row are determinant and interchange, the first and third interchange ହେଲା, then the sign of the determinant is not changed. ତ false। ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି determinant ଚେଞ୍ଜ ହେଇଛି ମାନେ ସାଇନ୍ ତ ଚେଞ୍ଜ ହବା ହିଁ କଥା, ତ false ହେଇଗଲା। ନେକ୍ସଟ ଦେଖ, if in a third order determinant the first row change with second column, first row change with second column, second row change with first column and the third row change with third column, then the value of the determinant not change. ତ ଦେଖ ଷ୍ଟୁଡେଣ୍ଟ, ତ କଣ ହେଲା ଷ୍ଟୁଡେଣ୍ଟ? ଦେଖ ଏଠି, in third order determinant first row change with second column ହେଲା, next second row change with first column and the third row change with third column, then the value of the determinant not change. ତ କଣ ହେଇଯିବ ଷ୍ଟୁଡେଣ୍ଟ? ଏଠି କଣ ହେଇଯିବ? ଚେଞ୍ଜ ହେଇଯିବ। କାହିଁ ଷ୍ଟୁଡେଣ୍ଟ? ଯେତେ ରୋ ଆଉ କଲମ ଚେଞ୍ଜ ହେଇଯିବ, ତା ଭ୍ୟାଲୁ ଚେଞ୍ଜ ହେଇଯିବ ହେଲା। ନେକ୍ସଟ ଆସ student, a row and column of a determinant have two or more common value. ତ ଦେଖ ଷ୍ଟୁଡେଣ୍ଟ, ଗୋଟେ ରୋ କିମ୍ବା ଗୋଟେ କଲମର ଡିଟରମିନାଣ୍ଟର ଦିଟା କେବେ କମନ ଭ୍ୟାଲୁ ହେଇପାରିବନି, ଓନ୍ଲି ଗୋଟେ ହିଁ କମନ ଭ୍ୟାଲୁ ହେଇପାରିବ ହେଲା। ସେଥିପାଇଁ ଏଟା ଫଲ୍ସ ହେଲା। ନେକ୍ସଟ ଦେଖ student, the minor and cofactor of the determinant 3a2 ହେଲା। ତ 3a2 ମାନେ ଷ୍ଟୁଡେଣ୍ଟ, ଦେଖ ଷ୍ଟୁଡେଣ୍ଟ, ଏବେ ଆମେ ଯୋଉଟା ମାଇନର କାଲକୁଲେଟ କରୁ, ତମେ ଯଦି ମାଇନର ଭିଡିଓ ଦେଖିଥିବ, ତ ଭାବିନିଅ ଗୋଟେ ଭ୍ୟାଲୁ a32 ର ମାଇନର ଆସିବ ଭାବିନିଅ 5 ହେଲା। ଏବେ ତାର କୋଫ୍ୟାକ୍ଟର କେତେ ଆସିବ ଷ୍ଟୁଡେଣ୍ଟ? ତ Cij is equal to minus 1 to the power 3 plus 2 into Mij ହେଲା। ତ କେତେ ହଉଛି? 5। ତ କେତେ ହେଇଯିବ ସେଟା? -5 ହେଇଯିବ। ତ ଦେଖ ଷ୍ଟୁଡେଣ୍ଟ, ଏଇ ଦିଟା ନମ୍ବରକୁ ଆଡ କର। ଯଦି ସେ ଗୋଟେ ନମ୍ବର ଗୋଟେ ଇଭେନ ନମ୍ବର ଆସୁଛି, ତାହେଲେ ମାଇନର ଆଉ କୋଫ୍ୟାକ୍ଟର ସେମ୍ ରହିବ। ଆଉ ଯଦି ଏଇ ଦିଟା ନମ୍ବରକୁ ଆଡ କରୁଛ, ଯଦି କଣ ଅଛି ଗୋଟେ ଅଡ ନମ୍ବର ଆସୁଛି, ତାହେଲେ ମାଇନର କୋଫ୍ୟାକ୍ଟର ସେମ୍ ରହିବନି, ସାଇନ୍ ରେ ଡିଫରେନ୍ସ ଆସିଯିବ ହେଲା। ତ ସେଇ ଜିନିଷ ଲେଖା ହେଇଛି, the minor and cofactor of the determinant A32 of the determinant of third order are equal. False, କାହିଁ ସାଇନ୍ ରେ ଚେଞ୍ଜେସ୍ ଆସିଯିବ। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଏଇଟା Determinant is equal to 0 ଦେଇଛି। ତ କଣ ପାଇଁ 0? ଦେଖ ଷ୍ଟୁଡେଣ୍ଟ, C1 ଆଉ C3 same ଅଛି। ତ ଆମେ ଜାଣିଛୁ କୋଉ ବି ଡିଟରମିନାଣ୍ଟ ର ଦିଟା ରୋ କିମ୍ବା ଦିଟା କଲମ ସେମ୍ ରହୁଛି ତ ଆନ୍ସର ରିଜଲ୍ଟାଣ୍ଟ 0 ହେଇଯିବ। ତ ଏଠି ଲେଖିପାରିବା ଆମେ C1 is equal to C3, ହେଲା। ନେକ୍ସଟ ଦେଖ student, this equal to this ଦେଇଛି। ତ ଏଇଟା କଣ ହେଇଛି ଦେଖ ଷ୍ଟୁଡେଣ୍ଟ, ସିମ୍ପଲି ଟ୍ରାନ୍ସପୋଜ କରାଯାଇଛି। ତ ଟ୍ରାନ୍ସପୋଜ କଣ ଦେଖ ଷ୍ଟୁଡେଣ୍ଟ, ଏଇ କଲମ 1 ଟାକୁ ରୋ 1 ରେ ଲେଖା ହେଇଛି, କଲମ 2 ଟାକୁ ରୋ 2 ରେ ଲେଖା ହେଇଛି, କଲମ 3 ଟାକୁ ରୋ 3 ରେ ଲେଖା ହେଇଛି। ବୁଝିପାରିଲ ଷ୍ଟୁଡେଣ୍ଟ? କଲମ ଟାକୁ ରୋ ରେ ଲେଖା ହେଇଛି, କଲମ ଟାକୁ ରୋ ରେ ଲେଖା ହେଇଛି, କଲମ ଟାକୁ ରୋ ରେ ଲେଖା ହେଇଛି। ତାକୁ ଆମେ ଟ୍ରାନ୍ସପୋଜ କହୁ। ତ ଟ୍ରାନ୍ସପୋଜ କଲେ ଡିଟରମିନାଣ୍ଟର ଭ୍ୟାଲୁ ସେମ୍ ହିଁ ରହିବ, କିଛି ଚେଞ୍ଜେସ୍ ଆସିବନି। That is true, ହେଲା। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ କୁ ଆସ ଷ୍ଟୁଡେଣ୍ଟ। ତ this equal to this ଦେଇଛି। ତ ଦେଖ ଷ୍ଟୁଡେଣ୍ଟ, ଏଠି କଣ କରାହେଇଛି ଷ୍ଟୁଡେଣ୍ଟ ଦେଖ, ଫାର୍ଷ୍ଟ C1 ଆଉ C2 କରାହେଇଛି। ତ ମନେ ରଖ ଷ୍ଟୁଡେଣ୍ଟ, ଯେତେବେଳେ ଗୋଟେ ଚେଞ୍ଜ କରୁଛ କଲମ ୱାଇଜ କିମ୍ବା ରୋ ୱାଇଜ, ଭାବିନେ ଗୋଟେ କଲମ ୱାଇଜ ଚେଞ୍ଜ କଲ ତ ସାଇନ୍ କଣ ହେଇଯିବ? ଡିଟରମିନାଣ୍ଟର ସାଇନ୍ ଚେଞ୍ଜ ହେଇଯିବ। ଯଦି ମୁଁ ଦି ଥର ଡିଟରମିନାଣ୍ଟ ଦି ଥର ଚେଞ୍ଜ କରୁଛି ତାହେଲେ କଣ ହେଇଯିବ? ମାଇନସ ମାଇନସ ପ୍ଲସ ହେଇଯିବ। ତ ଏଠି C1 C2 change ହେଇଛି, C1 ରୁ C2 ଯାଇଛି, ତାପରେ C2 ପୁଣି C3 change ହେଇଛି। ତ ଦି ଥର ଚେଞ୍ଜ ହେଇଛି, ତ ଦି ଥର ଚେଞ୍ଜ ହେଇଗଲେ କଣ ହେଇଯିବ? ସେ ଓରିଜିନାଲ ଭ୍ୟାଲୁକୁ ରିଟର୍ନ କରିଯିବ, ହେଲା। ସେଥିପାଇଁ this equal to this ଲେଖା ହେଇଛି, ବୁଝିପାରିଲ student? And that is true, ହେଲା। I hope student ତମେ ଏଇ ନମ୍ବର 1 ଆଉ ନମ୍ବର 2 ର ସର୍ଟ କ୍ୱେଶ୍ଚନ ର ଆଇଡିଆ ପାଇଯାଇଥିବ, ହେଲା। ତ ଏଇ ଟାଇପର କ୍ୱେଶ୍ଚନ ତମର ଏକ୍ସାମ ପୂର୍ବରୁ ପାଇବ, ତ ଯୋଉ ମଲ୍ଟିପଲ ଚଏସ୍ ଆଉ ଅବଜେକ୍ଟିଭ ଟାଇପ କ୍ୱେଶ୍ଚନ, ହେଲା। ତ thank you for watching, student.